ବି ଆଉ ସଜବାଜ ତ କହିବାକୁ ଗଲେ କେତେ ଦିନ, 3 ଦିନ ପାଳନ କରନ୍ତି, କିନ୍ତୁ 5 ଦିନ ଥାଏ ରଜ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦଳନ। ଆମେ ସବୁଆଡ଼େ ବୁଲାବୁଲି କରୁ ଆଉ ଦୋଳି ହେରିକା ଖେଳୁ, ସବୁ କିଛି, ପିଠାପଣା।
ରଜ ତ ବର୍ଷକରେ ଥରେ ଆସେ, 12 ମାସରେ 13 ପର୍ବ। ରଜ ମାନେ ବର୍ଷରେ ଥରେ ଆସେ, ସେଇଥିପାଇଁ ବହୁତ ଭଲସେ ସେଲିବ୍ରେଟ୍ କରାଯାଏ। ହଁ, ବହୁତ କିଛି ତ ପ୍ରପୋଜାଲ୍ କରାଯାଇଥାଏ, ଯେମିତି ବୁଲାବୁଲି କରିବା, ଦୋଳି ଖେଳିବା, ଫାଷ୍ଟ ଦୋଳି ଖେଳିବା, ପାନ ଖାଇବା, ସେମିତି ବହୁତ ମାନେ ସଜବାଜ ହେବା। ରଜ ପାନ ବହୁତ ମିଠା ଲାଗେ, ଆଉ ଅଲଗା ପାନ ବହୁତ କଡ଼ା ଲାଗେ, ସେଇଟା ବାସ୍ ଏତିକି ଡିଫରେଣ୍ଟ ଅଛି।
ରଜ ତ ବର୍ଷକେ ଥରେ ଆସୁଛି ନା, ତ ଆମେ ସବୁ ଏକ୍ସାଇଟେଡ଼ ରହୁଛୁ କି ରଜ ଆସିବ, ସଜବାଜ ହବୁ, ନୂଆ ଡ୍ରେସ୍ ପିନ୍ଧିବୁ, ତ ଗୋଟେ ଏକ୍ସାଇଟମେଣ୍ଟ ରହୁଛି, ତ ଗୋଟେ ଖୁସି ଲାଗେ। ଆଉ ରଜରେ ପୋଡ଼ପିଠା ଖାଆନ୍ତି, ବୁଲାବୁଲି କରନ୍ତି, ପାନ ବି ସ୍ପେସିଆଲି ଖାଆନ୍ତି, ରଜରେ ଦୋଳି ଖେଳନ୍ତି। ଝିଅମାନଙ୍କର ଗୋଟେ ପର୍ବ ଯେହେତୁ ସମସ୍ତେ, କିନ୍ତୁ ଝିଅମାନେ ଏନ୍ଜୟ କରନ୍ତି, ପୁଅମାନେ ସମସ୍ତେ ଛୋଟରୁ ବଡ଼ ଯାକେ ସମସ୍ତେ ଏନ୍ଜୟ କରନ୍ତି। ଛୋଟବେଳେ ତ ବହୁତ ମଜା ଲାଗୁଥିଲା, କାହିଁକିନା ଗାଁରେ ଯେତେବେଳେ ଆମେ ପାଳନ କରୁଥିଲୁ, ଗାଁରେ ଆମେ ବହୁତ ଝିଅ ପିଲା ଥିଲୁ ଛୋଟ ଛୋଟ, ମାନେ ରାତିରେ ପୁରା ଅନିଦ୍ରା ହେଇକି ମେହେନ୍ଦି ଫେହେନ୍ଦି କରୁ, ଡ୍ୟାନ୍ସ ଫ୍ୟାନ୍ସ ଗୀତ ମଜାମସ୍ତି କରୁ, ସକାଳ ପାଇଲେ ପୁଣି ବୁଲାବୁଲି କରୁ ଗାଁରେ, ପିଠାପଣା ଖାଉ, ସମସ୍ତଙ୍କ ଘରେ ଘରେ ରହି ବୁଲାବୁଲି କରିକି ଭଲ ଲାଗେ। ଆଉ ଗାଁରେ ଯେମିତି ଆମେ ଗୋଟେ ମେଳ ହେଇକି ଯାଉଥିଲୁ, ଗାଁରେ ବୁଲାବୁଲି କରୁଥିଲୁ, ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲୁ, ପୋଡ଼ପିଠା ଖାଉଥିଲୁ। ସହରରେ କିନ୍ତୁ ଏଇଆ ହେଲା ଯେ ଏଇ ଯେଉଁ ଟାଉନରେ ମାନେ ଗୋଟେ ଗୋଟେ ଜାଗାରେ ମାନେ ଦୋଳି ଡେକୋରେଟ୍ ହେଇଛି, ତ ଏଠି ସବୁ ଆସୁଛନ୍ତି ବୁଲାବୁଲି କରିବାକୁ, ସବୁ ଘରୁ ଆସୁଛନ୍ତି ଏଠି, ସେଇଟା ଗୋଟେ ଡିଫରେଣ୍ଟ ରହୁଛି। ରଜରେ ତ ବର୍ଷକୁ ଥରେ ଆସୁଛି, ତ ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ ଆଉ ବୁଲାବୁଲି କରନ୍ତୁ।
ସବୁ ବର୍ଷ ଏଠିକି ରଜ ସେଲିବ୍ରେସନ୍ କରିବାକୁ ପାନ୍ଥନିବାସ ଆସୁ, ଆଉ ଏମିତି ଖେଳା ଖେଳି କରିକି ବୁଲାବୁଲି କରିକି ଯାଉ। ଆଉ ରଜ ଆମର ନର୍ମାଲି 3 ଦିନ ଧରି ପାଳନ କରାଯାଏ। ପିଠାପଣା ଖାଉ, ପାନ ଫାନ ଟିକେ ଖାଉ, ସାଙ୍ଗସାଥିଙ୍କ ଘରକୁ ଯାଉ। ଝିଅ ଆସିଛି, ସେ ଖେଳିବ ଦୋଳି ଫୋଳିରେ। ପାନ, ରଜ ପାନ, ପୋଡ଼ ପିଠା। ଘରେ ତ ନର୍ମାଲି ହେଇଥିଲା, ଆଜି ବରା ହେଇଥିଲା, ଆଉ ଚକୁଳି ପିଠା ହେଇଥିଲା, ମଟର ତରକାରୀ ହେଇଥିଲା, ଦହିବରା ଆଳୁଦମ ବି ଘରେ ହେଇଛି। ହଁ, ପିଲାଦିନ କଥା ମନେ ପଡ଼େ। ସେଇ ସାଙ୍ଗମାନେ ତ ଏବେ କେଉଁଠି କେଉଁଠି ବାହାରେ ଯାଇକି ରହିଲେଣି। ଏବେ ଝିଅ ଖୁସି ପାଇଁ ଆମେମାନେ ଆସିକି ଟିକେ ସେଲିବ୍ରେଟ୍ କରିବା କଥା। ଆଉ।